ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେଉଁ ରାସନ କାର୍ଡ଼ ସହ ଆଧାର କାର୍ଡ଼ର ଲିଙ୍କ, ତ ଆପଣମାନେ ସେ ଲିଙ୍କ କେମିତି କରିବେ ଏବଂ ଅଧିକାଂଶ ଲୋକ ବର୍ତ୍ତମାନ ବି ସେ ରାସନ କାର୍ଡ଼ ସହ ଆଧାର କାର୍ଡ଼ର ଯେଉଁ ଲିଙ୍କ ସେ ଜିନିଷ କରିନାହାନ୍ତି। ତାହେଲେ ଯଦି ଆପଣମାନେ ବି ମଧ୍ୟ କରୁନାହାନ୍ତି, ସେ ରାସନ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ ଯଦି ବି ଆପଣମାନେ କରୁନାହାନ୍ତି, ତାହେଲେ କେଉଁ କେଉଁ ଅସୁବିଧାରେ ଆପଣମାନେ ପଡ଼ିବେ, ଆଜିର ଏ ଭିଡ଼ିଓରେ ମୁଁ ମଧ୍ୟ ଆପଣମାନଙ୍କୁ କହିବି। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆଉ କିଛି ବି ନାହିଁ, କାହିଁକିନା ବହୁତ ଅସୁବିଧାରେ ଆପଣମାନେ ପଡ଼ିବେ। ତାହେଲେ କ'ଣ କ'ଣ ଅସୁବିଧାରେ ପଡ଼ିବେ, ସେ ଅସୁବିଧା ଗୁଡ଼ିକ କ'ଣ କ'ଣ, ସମ୍ପୂର୍ଣ୍ଣ ଜିନିଷ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କେବଳ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆଉ କିଛି ବି ନୁହେଁ। ତ ବର୍ତ୍ତମାନ ସୁଦ୍ଧା ଯେଉଁ ନୂଆ ଅପଡ଼େଟ୍ଟି ଆସିଛି ଆପଣମାନଙ୍କ ପାଇଁ, ଯେଉଁ ନୂଆ ସୂଚନାଟି ଆସିଛି, ସେ ସୂଚନା ବି ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ପ୍ରଥମ ସୂଚନା ଆପଣମାନଙ୍କୁ ମୁଁ ଏଠି ଦେଖାଉଛି। ତ ଏଇ ଜାଗାରେ ଆପଣମାନେ ସମସ୍ତେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଦେଖନ୍ତୁ କି କ'ଣ ସୂଚନା ରହିଛି କି ରାସନ ସହ ଆଧାର ଅପଡ଼େଟ୍କୁ ନେଇ ଚିନ୍ତାରେ ଅଛନ୍ତି କି? ଆପଣଙ୍କ ମନରେ ରାସନ କାର୍ଡ଼ କଟିଯିବାର ଭୟ ଅଛି କି? ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ସରକାର ଆପଣଙ୍କ ଏହି ଚିନ୍ତାକୁ ଦୂରେଇ ଦେଇଛନ୍ତି। ତ ଛାଡ଼ନ୍ତୁ ଏସବୁ ଜିନିଷଟା ସବୁ ଫାଲତୁ ମାନେ ନୋଟିସ୍। ଆପଣମାନେ ମେନ୍ ଟପିକ୍ ଉପରକୁ ଆସିବା, କାହିଁକିନା ସମୟକୁ ଆମେ ନଷ୍ଟ କରିବା ନାହିଁ। ବର୍ତ୍ତମାନ ଆମେ ମେନ୍ ଟପିକ୍ ଉପରକୁ ହିଁ ଆସିବା, ଏରା ସବୁ ଫାଲତୁ ଜିନିଷ। ତ ଦେଖନ୍ତୁ, ଏଇଠି ଇଏ ହେଉଛି ତା'ର ମେନ୍ ନୋଟିସ୍। ଏଇଠି ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଇଏ ହେଉଛି ତା'ର ମେନ୍ ନୋଟିସ୍। ତ ନୋଟିସ୍ଟି କ'ଣ କୁହାଯାଇଛି? କାରଣ ରାସନ କାର୍ଡ଼ ଅପଡ଼େଟ୍ ନହେଲେ ଅନେକ ଅସୁବିଧାରେ ପଡ଼ିଥାନ୍ତି ଲୋକେ। ତେବେ ରାସନ କାର୍ଡ଼କୁ ନେଇ ସବୁଠାରୁ ବଡ଼ କାମ ହେଉଛି ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା। ତ ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣଙ୍କୁ ରାସନ ମଧ୍ୟ ମିଳିନପାରେ। ତେବେ ଏହି ଟେନସନ୍ ଭିତରେ ଆଶ୍ୱସ୍ତି ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ୍ 30 ଯାଏ ରାସନ କାର୍ଡ଼ ସହ ଆଧାର ଲିଙ୍କ ମଧ୍ୟ କରାଯାଇପାରିବ। ତ ଆପଣମାନେ ଯେଉଁମାନେ ଭାବୁଥିଲେ କି ବର୍ତ୍ତମାନ ଆଉ ହେଉନି, ରାସନ ସହ ଆଧାର କାର୍ଡ଼ର ଲିଙ୍କ ବର୍ତ୍ତମାନ ଆଉ ହେଉନି, ତ ଆପଣମାନେ ମନେ ରଖନ୍ତୁ କି କେନ୍ଦ୍ର ସରକାର ଆମର ସେ ଯେଉଁ ରାସନ ସହ ଆଧାର କାର୍ଡ଼ର ଲିଙ୍କକୁ ଜୁନ୍ 30 ଯାକେ ମଧ୍ୟ ବଢ଼ାଇଛନ୍ତି। ତ ତାର ପରବର୍ତ୍ତୀ ସୂଚନା ଦେଖନ୍ତୁ କି ମାର୍ଚ୍ଚ 31 ତାରିଖ ଯାଏ ରାସନ କାର୍ଡ଼ରେ eKYC update ପାଇଁ ଡେଡ଼ଲାଇନ୍ ମଧ୍ୟ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡ଼ରେ ଥିବା ସମସ୍ତ ବ୍ୟକ୍ତିଙ୍କ eKYC କରାଇବା ବାଧ୍ୟତାମୂଳକ ମଧ୍ୟ ରହିଥିଲା। ତ ତେଣୁ ଏହାକୁ ଆଖି ଆଗରେ ରଖି ଏହି ଡେଡ଼ଲାଇନ୍କୁ ଜୁନ୍ 30 ଯାଏ ବଢ଼ାଇ ଦିଆଯାଇଛି। କୁହାଯାଇଛି କି ଯଦି ଜୁନ୍ 30 ଯାଏ ରାସନରେ ଥିବା ସଦସ୍ୟଙ୍କ eKYC ବା ଆଧାର ଲିଙ୍କ ହୋଇନାହିଁ, ତେବେ ରାସନରେ ତାଙ୍କ ନାମକୁ କାଟି ଦିଆଯିବ। ତ ଯେଉଁ ରାସନ କାର୍ଡ଼ର ଆଧାର କାର୍ଡ଼ ସହ ଲିଙ୍କ କରିବା ସେ ତାରିଖଟି ଥିଲା ଆପଣମାନଙ୍କର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଯେଉଁ ଆମର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡ଼ରେ ଥିବା ସମସ୍ତ ମାନେ ବ୍ୟକ୍ତିଙ୍କର eKYC କରାଇବା ମଧ୍ୟ କ'ଣ ନା ବାଧ୍ୟତାମୂଳକ ରହିଥିଲା। ତ ଯେହେତୁ ବାଧ୍ୟତାମୂଳକ ରହିଥିଲା, ଲୋକମାନେ ସେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବି ରାସନ ସହ ଆଧାରର ଲିଙ୍କ କରିନଥିଲେ। ସେଥିପାଇଁ ଜୁନ୍ 30 ଯାକେ ମଧ୍ୟ ସେ ମାନେ ଡେଟ୍ଟିକୁ ବଢ଼ାଇ ଦିଆଯାଇଛି ବର୍ତ୍ତମାନ। ତାହା ହିଁ ବର୍ତ୍ତମାନ ସୂଚନା ଆସୁଛି। ତ ବର୍ତ୍ତମାନ ଆମେ ଜାଣିବା କି ଯେଉଁ ଆମେ ଯଦି ରାସନ ସହ ଆଧାରର ଲିଙ୍କ କରିବା ନାହିଁ, ତାହେଲେ ଆମର କ'ଣ କ'ଣ ଅସୁବିଧାରେ ଆମେ ପଡ଼ିବା, ସେସବୁ ଜିନିଷ ବି ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ ଏ ଜାଗାରେ, ତେବେ ରାସନ କାର୍ଡ଼ ସହ ଆଧାର ଲିଙ୍କ କରାଇବା ପାଇଁ କାହିଁକି ଏତେ ତତ୍ପର ସରକାର? କାରଣ ରାସନ ସହ ଆଧାର ଲିଙ୍କ ହୋଇଗଲେ ନକଲି ରାସନ କାର୍ଡ଼ ଗୁଡ଼ିକ ଧରା ପଡ଼ିଯିବ ବା କଟିଯିବ। ଏହାଦ୍ୱାରା ଉଚିତ ଲାଭାର୍ଥୀ ଏବଂ ଲାଭ ପାଇପାରିବେ। ତେବେ ଯେଉଁମାନେ ଏବେ ଯାଏଁ ନିଜ ରାସନ କାର୍ଡ଼ରେ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଶୀଘ୍ର ଏହି ପ୍ରକ୍ରିୟାକୁ ପୂରା କରିନିଅନ୍ତୁ। ତ ଯୋଗ୍ୟ ହିତାଧିକାରୀ ନିଜର ନିକଟତମ ରାସନ ସେଣ୍ଟର କିମ୍ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ରାସନ ସହ ଆଧାର ଲିଙ୍କ ମଧ୍ୟ କରିପାରିବେ।
ଏଥିପାଇଁ ରାସନ କାର୍ଡ଼ ଓ ଆଧାର କାର୍ଡ଼ ନେଇ ଆପଣ PDS ସେଣ୍ଟରକୁ ମଧ୍ୟ ଯିବେ, ଯେଉଁଠି ପଞ୍ଚ ମେସିନରେ ଏହି କାମ ମଧ୍ୟ କରାଯାଉଥିବ। ତ ସୂଚନା ଥାଉ କି ବିଭିନ୍ନ ସମୟରେ ରାସନ କାର୍ଡ଼ଧାରୀମାନେ ସେମାନଙ୍କ ପରିବାରର କାହାର ମୃତ୍ୟୁ ହୋଇଗଲେ ମଧ୍ୟ ସେମାନେ ରାସନ କାର୍ଡ଼ରୁ ନାମ କାଟିବାକୁ ମଧ୍ୟ ଆବେଦନ କରିନଥାନ୍ତି। ଏହା ସହ ପରିବାରର ଝିଅ ବାହାଘର ହୋଇଯାଇଥିଲେ ମଧ୍ୟ ପରିବାର ଲୋକେ ତା ନାମରେ ରାସନ ସାମଗ୍ରୀ ଗୁଡ଼ିକ ମଧ୍ୟ ଉଠାଇଥାନ୍ତି। ଏସବୁ ଉପରେ ରୋକ ଲଗାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ ବାଣ୍ଟିବା ପାଇଁ ସରକାର ଏବେ ରାସନ କାର୍ଡ଼ ସହ ଆଧାର କାର୍ଡ଼ର ଲିଙ୍କକୁ ମଧ୍ୟ ବାଧ୍ୟତାମୂଳକ ବୋଲି କରିଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ତା'ର ସୂଚନା କି ବର୍ତ୍ତମାନ ଯେଉଁ ସୂଚନାଟି ଆସିଛି, ରାସନ ଯଦି ପରିବାରର କାହାର ମୃତ୍ୟୁ ହୋଇଗଲା, ଲୋକମାନେ ବି ତାଙ୍କ ନାମ ସଙ୍ଗେ ସଙ୍ଗେ ନ କାଟିକି ସେମାନେ ତାଙ୍କ ନାମରେ କ'ଣ ଯେତେ ଦିନ ପର୍ଯ୍ୟନ୍ତ ପାରନ୍ତି ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ନାମରେ ରାସନ ସାମଗ୍ରୀ ଗୁଡ଼ିକ ଆଣନ୍ତି। ଏବଂ ଯଦି ପରିବାରର କୌଣସି ଝିଅର ବିବାହ ହୋଇଗଲା, ଲୋକମାନେ ସଙ୍ଗେ ସଙ୍ଗେ ତାଙ୍କର ନାମକୁ ନ କାଟିକି ମଧ୍ୟ ତାଙ୍କ ନାମରେ ରାସନ ସାମଗ୍ରୀ ଗୁଡ଼ିକ ଉଠାଇଥାନ୍ତି ବୋଲି ମଧ୍ୟ କହିଛନ୍ତି। ଯଦି ଆପଣମାନେ ରାସନ ସହ ଆଧାରର ଲିଙ୍କ କରିଦେବେ, ଏସବୁ ଜିନିଷ ବିଲକୁଲ ଭାବରେ ପୁରା କଟିଯିବ, ସଙ୍ଗେ ସଙ୍ଗେ ଆଉ ପାଇବେନି ରାସନ ସାମଗ୍ରୀ ହେଲା। ତ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।